ରାମ ସନାତନ, ଜୟ ଆଦି ରାମ ସନାତନ। ପରବ୍ରହ୍ମ ଜୟ ଆଦି ରାମ। ଶ୍ରୀପଦ୍ମ ଚରଣେ ଗଲି। ଶ୍ରୀପଦ୍ମ ଚରଣେ ଗଲି ଜୟ ଆଦି ରାମ। ରୂପ ରୂପକୁ ଧରି ସଂସାର ମଧ୍ୟେ ବିହରି। ରୂପ ରୂପକୁ ଧରି ସଂସାର ମଧ୍ୟେ ବିହରି। ବିଜୟ ଚିନ୍ତଇ ସଦା। ବିଜୟ ଚିନ୍ତଇ ସଦା ଶରଣଂ ଜୟ ଆଦି ରାମ। ଆଜି ଋତୁବର ବସନ୍ତ, ଋତୁବର ବସନ୍ତ ପ୍ରବେଶ ହେଲା ଆସି। ରହିଲା ବିଦେଶୀ। ରସାଳେ କୋକିଳ ବସି ଦମ୍ଭ ସିନାସେ। କୁହୁ କରି ସମନିଶା ଘୋଷେ। ଆଜି ମନ୍ଦେ ମନ୍ଦେ ବହୁଅଛି ଦକ୍ଷିଣ ମଳୟ ପବନ। ବସନ୍ତ ରାସରେ ଏବେ ବଳିଅଛି ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ ନାହିଁ ମୋର ପାଶ। ଯାଏ ଦେବୀଙ୍କୁ ସ୍ମରଣ କରାଏ। ଆଜି ଦେବୀ କାତ୍ୟାୟନୀ ମହିମା ନନ୍ଦିନୀ, ଶୁଣ ତୁମ୍ଭେ ମୋର ବାଣୀ ଗୋ, ଶୁଣ ତୁମ୍ଭେ ମୋର ବାଣୀ। ଆଜି 13 ଦିନ ବ୍ରତ କରିବା ଏକାନ୍ତ, ଆସ ଗୋ ଗିରି ଦୁଲଣୀ, ଗିରି ସୁତା, ଗିରି ସୁତା। ମନରେ ନ କରି ଚିନ୍ତା, ଆସ ଗୋ।
ପତି ପରମେଶ୍ୱରାୟ ପତି ପୂଜା ଦେବାୟ। ପତି ପରମ ଦେବାୟ ନମଃ।
ବିଜୟା, ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, ମୋର ନାମ ଧରି କିଏ ଡାକ ମନ୍ଦିର ବାହାରେ। ଆଗ ଦାସୀ ଜୟା, ଚାଲ ଯାଇ କିଛି ପଚାରି ବୁଝିବା। ମୋର ନାମ ଧରି କିଏ ଗୋ ଛାଡୁଛ ହୁରି? ପତି ନାହାନ୍ତି ଗଲେ ତପସ୍ୟା। କିଏ କାହିଁକି ଡାକ ଛାତି ମୋ ଧକ ଧକ। ପୁତ୍ର ମୋ ବିନାୟକ କରୁଛି ସ୍ତନପାତ। ସେ ଡାକୁଛ ଆଜି ମୋ ନାମ ଧରି।
କାଳୀ ତାରା ହୈମବତୀ ଆସ। ଶୁଣ ଶୁଣ ଗିରି ସୁତା ଦେଇନ ମନ। ଏକାମ୍ର କାନନେ ଡାକେ
ମାନିଗଲା ମନ ହେ ପଞ୍ଚାନନ ଦାସୀ ଦୋଷ କ୍ଷମା କର। ମାନିଗଲା ମନ ହେ ପଞ୍ଚାନନ ଦାସୀ ଦୋଷ କ୍ଷମା କର। ନ ଧରିବ ଦୋଷ ହେ ଭୋଳା ମହେଶ, କ୍ଷମା ମାଗେ ଯୋଡ଼ି କର। ହେ ଦେବ ଦେବ, ହେ ଦେବ ଦେବ, ଯୋଡ଼ି କର, ଅନ୍ତର୍ଯାମୀ ଯୋଡ଼େ କର, ଅନ୍ତର୍ଯାମୀ ଯୋଡ଼େ କର। ଅନ୍ତର୍ଯାମୀ ଯୋଡ଼େ କର ଗୋ, ଅନ୍ତର୍ଯାମୀ ଯୋଡ଼େ।
ପାପ କର୍ମାଣି ପାପା ପାପ ସମ୍ଭବ ତ୍ରାହି ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ। ଦୁଇ ଦଳ ଯାକର ଶଙ୍କର ଭଗବାନ ମା ପାର୍ବତୀ 17 ମିନିଟ ନାଖାରେ ଆପଣମାନଙ୍କର ସୁଆଙ୍ଗ ଶେଷ କରିଛନ୍ତି। ସାଧୁବାଦ। ଯାହା ହଉ, ଦୁଇ ଦଳ ଯାକର ଶଙ୍କର ଭଗବାନଙ୍କୁ ମୁଁ ଏତିକି ନିବେଦନ ରଖିବି କି ଯେ ଆପଣମାନେ ଏଥରକ ଆପଣମାନଙ୍କର ଦାସୀମାନଙ୍କୁ ଟିକେ ବନ୍ଦାଣଟି ଶିଖାନ୍ତୁ, କାହିଁକି ନା ମା ଯୁଗଳ ମୂର୍ତ୍ତି ରୂପରେ ମା ଶଙ୍କର ଭଗବାନ ବାପା ପାର୍ବତୀ ରହିବେ, ଦାସୀମାନେ ବନ୍ଦାପନା କରିବେ। ମୋର ପୂଜ୍ୟସ୍ପଦ ଗୁରୁ ଶ୍ରୀଯୁକ୍ତ ବନମାଳୀ ସାହୁକୁ ମୁଁ ନିବେଦନ ରଖୁଛି କି ଦୁଇ ଦଳର ଶଙ୍କର ଭଗବାନ ମା ପାର୍ବତୀ କି ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ। ସର୍ବପ୍ରଥମେ ଆମର ଗୋଳେଇ କଳାକାର ଆସିଛନ୍ତି, ସେ ଓଙ୍କାର ପଦ ଆରମ୍ଭ କରିଛନ୍ତି ବୋଧେ ଗୀତରେ ସର୍ବପ୍ରଥମ ଗୀତ।
ଆଜ୍ଞା।
ଓଙ୍କାରର ପିତା ମାତା କିଏ, କୋଉଠୁ ଜନ୍ମ?
ଓଙ୍କାର ସାରେ ଜନ୍ମ ହେଇଛି କେବଳ ପରମ ବ୍ରହ୍ମଠୁ ଜନ୍ମ ହେଇଛି ଓଙ୍କାର। ପରମ ବ୍ରହ୍ମ ଯେତେବେଳେ ବଟବୃକ୍ଷ ପତ୍ରରେ ଶୟନ କରିଥିଲେ, ଯୋଗ ସେତେବେଳେ ସଂସାର ସୃଷ୍ଟି କରିବା ପାଇଁ ପରମ ବ୍ରହ୍ମ ଯୋଗମାୟାକୁ ସୃଷ୍ଟି କଲେ। କିଏ? ପରମ ବ୍ରହ୍ମ ସୃଷ୍ଟି ସଚରାଚର କରିବା ପାଇଁ ପରମ ସେଇଠୁ ଯୋଗମାୟାଠୁ ଅ ଉ ମ ତ୍ରୟ ଅକ୍ଷର ଜାତ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜାତ ହେବା ପରେ ଆଜ୍ଞା ସଂସାର ସୃଷ୍ଟି ହେଲା।
ଆଚ୍ଛା, ଠିକ ଅଛି। ଓଙ୍କାରର ପିତାମାତା କିଏ, କୋଉଠୁ ଜନ୍ମ ହେଲା ଓଙ୍କାର?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ ସ୍ୱୟଂ। ଆଜ୍ଞା, ପ୍ରଥମରେ ଶୂନ୍ୟ, ଶୂନ୍ୟ ପରେ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତେଣୁ ତାପରେ ନିରାକାର, ନିରାକାରକ ମଧ୍ୟରେ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ପରେ ବିନ୍ଦୁ, ତାପରେ ଓଙ୍କାର ଜନ୍ମ, ବିନ୍ଦୁରୁ ଓଙ୍କାର ଜନ୍ମ ହୋଇଛି।
ଆଚ୍ଛା, ଠିକ ଅଛି। ଯାହା କହିଲ ତମ ଇଏରେ ତମେ କହିଛ, ଯେତିକି ଜାଣିଛ ସେତିକି କହିଛ। ପାର୍ବତୀ କହିବେ। ପାର୍ବତୀ ଗୋପାଳୁଣୀ ହେଲେ, ବେଶ ହେଲା ପରେ ଶିବ ଯାଇକି ତାଙ୍କ ପାଦ ମଞ୍ଚାଳନ କରିଛନ୍ତି। ସେଇ ସମୟରେ ଦେଖିଛି କିଏ?
ଆଜ୍ଞା, ପାର୍ବତୀ ଯେତେବେଳେ ଗୋପାଳୁଣୀ ବେଶ ହୋଇ କୃତିବାସ ଅସୁରକୁ ବଧ କରିଥିଲେ, ସେ ସମୟରେ ଶିବ ପାର୍ବତୀଙ୍କ ପାଦ ମଞ୍ଚାଳ ଜଣେ ପକ୍ଷୀ ଜଣେ ଦେଖିଥିଲା। ପକ୍ଷୀ ଜଣ ସାର ମନେ ପଡୁନି, ପକ୍ଷୀ ଜଣେ କିନ୍ତୁ।
ସମାନ ପ୍ରଶ୍ନ।
ଆଜ୍ଞା, ନାରଦ ଦେଖିଥିଲେ।
ଏଇଟା ସାମାନ୍ୟ କଥା। ଇଏ ଖୋଜି ଖୋଜି ଯାଇଛନ୍ତି କାହାକୁ? ପାର୍ବତୀକି ଖୋଜି ଖୋଜି ଯାଇଛନ୍ତି। ବୃଷଭ ପୃଷ୍ଠରେ ନିଜେ ଶିବ ମଧ୍ୟ ଜାଣି ସାରିଛନ୍ତି କେତେ ବାସାସୁର କିଏ ବଧ କରୁଛନ୍ତି। ସେଇଠି ଗୋଟେ ସାହାଡ଼ା ବୃକ୍ଷ ଥିଲା। ସାହାଡ଼ା ବୃକ୍ଷକୁ ଭଲ ପାଏ କିଏ? ବୃଷଭ। ସାହାଡ଼ା ବୃକ୍ଷକୁ ସେ ଖାଇବା ପାଇଁ ଯାଇଛି ତାର ପତ୍ର। ସିଏ କିନ୍ତୁ ଲକ୍ଷ୍ୟ କରିଛି ଏଇ ଟାଇମରେ ଶିବ ଯାଇକି ପାର୍ବତୀଙ୍କ ପାଦଟା ମଞ୍ଚାଳନ କରୁଛନ୍ତି। ଇଏ ହଉଛି ପାର୍ବତୀର, କିନ୍ତୁ ଶିବଙ୍କର ଦେଖ, ଓଙ୍କାର ହେଲା ମନ୍ତ୍ରରାଜ ଓଙ୍କାର।
ବ୍ରହ୍ମ କହି ଏଥୁ ଜାତ ଅଣାକ୍ଷର, ଏହି ଅଣାକ୍ଷର ସର୍ବ ଅକ୍ଷରର ଅଟଇ ମାତା ପିଅର। ଏଥିରେ ଉତ୍ପନ୍ନ ଶାସ୍ତ୍ର ଯେ ପୁରାଣ, ଚାରି ବେଦ ଯେ ଓଙ୍କାର, ଷଡ଼ କାବ୍ୟ ଚତୁର୍ଦଶ ବ୍ୟାକରଣ ସ୍ଥିତି 54 ଅକ୍ଷର।
ପରମ ବ୍ରହ୍ମ ତ କହିଲେ ସାର୍ ନା?
ପରମ ବ୍ରହ୍ମ ତ ସୃଷ୍ଟି।
ନା ନାଇଁ, ପରମ ବ୍ରହ୍ମ ନୁହେଁ, ଅଣାକ୍ଷର ହଉଛି। ଆରେକୁ ଏକାକ୍ଷର ବ୍ରହ୍ମ କହି ଏଠୁ ଜାତ ଅଣାକ୍ଷର, ଏହି ଅଣାକ୍ଷର ସର୍ବ ଅକ୍ଷରର ଅଟଇ ମାତା ପିଅର। ତା ଉପରକୁ ଆଉ ଦି ଜଣ ରହିଲେନି। ଅଣାକ୍ଷର ଉପରକୁ ବୋଧେ ଆଉ ମାନେ ସେ ବୁଝିବା ଟିକେ କଷ୍ଟକର ଆଉ।
ଆଜ୍ଞା।
ସାର୍, ଆପଣଙ୍କର ଉତ୍ତର ହେଲା କି?
ହଁ, ସେ ଯାହା କହିଲେ କହିଲେ, ହେଲା ନ ହେଲା ସେ ଜାଣି ସାରିଥିବେ।
ନାଇଁ ନାଇଁ, କାହିଁକି ନା ଏଟା ଡିକ୍ଲାର ମତ ନା, ମୁଁ ମାଗିଲି।
ନାଇଁ ନାଇଁ, ମୁଁ କୋଶ୍ଚିନ୍ ଆନ୍ସର କହିଲି।
ହଉ, ବିଶ୍ରାମ କର। ହଉ, ଠିକ ଅଛି। ଆଜି ମୋର ସନ୍ଦେହ ନିମିତ୍ତେ ଗୋଟିଏ ପ୍ରଶ୍ନ, ସନ୍ଦେହ ମୋର ଦୂର କରିବା ପାଇଁ ମା ପାର୍ବତୀ ମାନଙ୍କ ପାଇଁ ପ୍ରଶ୍ନ। ଏପଟ ଟିକେ ଟିପଣା ଦବ। କୁହ ମା ଗୌରୀ, ମନ ସ୍ଥିର କରି କହିବ ମତେ ବୁଝାଇ। କୁହ ମା ଗୌରୀ, ମନ ସ୍ଥିର କରି କହିବ ମତେ ବୁଝାଇ। ଏ ବିଶ୍ୱ ବ୍ରହ୍ମାଣ୍ଡେ ମା ବୋଲାଇଲୋ ବାପା କିଏ ଦେବ କହି। ପଚାରେ ଦିଲି ଜାଣିନି ବୋଲି, ପଚାରେ ଦିଲି ଜାଣିନି ବୋଲି, ବାପା କିଏ ଦେବ କହି ମା, ମୋ ବାପା କିଏ ଦେବ ଗୋ କହି।
ଶୁଣ ବିଜ୍ଞଜନ ଦେଇ କରି ମନ ବୁଝାଇ କହିବି କିଛି। ଜଗତର ମାତା ପାର୍ବତୀ ବୋଲନ୍ତି ବାପା କଥାଟି କହୁଛି। ସେ ନିରାକାର ସତ୍ୟ ଅମର, ଜଗତର ସେ ପିଅର ଗୋ, ଜଗତର ସେ ପିଅର।
ଆଜ୍ଞା, ଜଗତର ପିତା ହେଲେ ସେଇ ସ୍ୱୟଂ ନାରାୟଣ।
ହ୍ୟାଲୋ ମା ପାର୍ବତୀ, ମୋ ପ୍ରଶ୍ନଟି ଭଲ ଭାବରେ ଆଗ ବୁଝନ୍ତୁ। ଯେମିତିକି ଜହ୍ନକୁ ମୁଁ ଡାକିଲି ମାମୁଁ, ମୋ ବାପା ଡାକିଲେ ମାମୁଁ, ମୋ ପୁଅ ଡାକିଲେ ମାମୁଁ, ସମସ୍ତେ ମାମୁଁ ଡାକିଲେ, ସେମିତିକି ମୁଁ ଡାକିଲି ମା, ମୋ ବାପା ଡାକିଲେ ମା, ମୋ ପୁଅ ବି ଆପଣଙ୍କୁ ହିଁ ଡାକିଲେ ମା। କିନ୍ତୁ ଏମିତି ଗୋଟିଏ ନାଁ କହିବେ, ସମସ୍ତେ ତାଙ୍କୁ ହିଁ ବାପା ଡାକୁଥିବେ।
ଆଜ୍ଞା, ଇଏ ଗୋଟେ ମତରେ ମୁଁ କହିଲି ତତ୍ତ୍ୱ ମତରେ ସାରେ, ପବନ ଦେବତାଙ୍କ ବାପା ଡାକୁ।
ସମାନ ପ୍ରଶ୍ନ ମା।
ବାୟୁ ବାପା।
ଆଜ୍ଞା, ପବନ ଦେବ ବୋଲି ଥରେ କହିଦେଲି, ସାରେ ରହସ୍ୟ କଲେ ମତେ। ମୁଁ କହିଦେଲି ପବନ ଦେବ ବୋଲି, ଗଲା ପେଣ୍ଡାଲରେ। ଆଜ୍ଞା, ମୁଁ କହିବି ହିନ୍ଦୀ କଲେ ଜଗନ୍ନାଥ ଜଗତର ନାଥ। ଆଉ ଗୋଟିଏ ପ୍ରମାଣ ଦେବି, ହିନ୍ଦୀ କଲେ ବ୍ରହ୍ମ।
ଜଗନ୍ନାଥକୁ ସମସ୍ତେ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ। ହଉ, ମା ପାର୍ବତୀ ଯାହା ଜାଣିଥିଲେ ଆପଣ ମାନେ ମୀମାଂସା କଲେ, ଆପଣ ମାନଙ୍କ ପାଇଁ ନାହିଁ। ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ। ଆସିବେ ବାବାଜୀ ସୁଆଙ୍ଗ। ହଉ, ଠିକ ଅଛି, ବିଶେଷ।